କାମରେ ଆସୁନି 40 ଲକ୍ଷ ଟଙ୍କାର ରୟାଲ ଗଜପତି ଫୁଡ୍ ପ୍ରୋସେସିଂ ୟୁନିଟ୍। ଉଦ୍ଘାଟନର କିଛି ଦିନ ପରେ ବନ୍ଦ ହୋଇପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସପୁରୀ, କମଳା, ପଣସ, ଆମ୍ବ ଆଦି ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଅମଳ ହୋଇଥାଏ। ସ୍ଥାନୀୟ ଚାଷୀ ଏଥିରୁ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଥିଲେ ମଧ୍ୟ ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ଅମଳ ଫଳରୁ ଜେଲି ପ୍ରସ୍ତୁତ କରି ବାହାରକୁ ରପ୍ତାନୀ ସହ ବଜାରକୁ ଛାଡ଼ିବା ଲକ୍ଷ୍ୟରେ ଗତ 2021ରୁ 22 ମସିହାରେ ସିନ୍ଧିବାଠାରେ ରୟାଲ ଗଜପତି ଫୁଡ୍ ପ୍ରୋସେସିଂ ୟୁନିଟ୍ ନିର୍ମାଣ କରାଯାଇଥିଲା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ ଏହି କେନ୍ଦ୍ର କିଛିଦିନ ଚାଲିଲା ପରେ ବନ୍ଦ ହୋଇଗଲା।
ପ୍ରକୃତରେ ଏଠି ତିଆରି ହେଇଥିଲା ଯେ କ'ଣ କଦଳୀ ଡ୍ରାଏ, ସପୁରୀ ଡ୍ରାଏ କରୁଥିଲୁ, ସେଇଟା ରାଇଜାକୁ ପଠାଇଥିଲୁ। ଗୋଟେ ବର୍ଷ କାଳ କାମ କରିଥିଲୁ, କିନ୍ତୁ ଯେତେବେଳେ ବନ୍ଦ ହେଲା ସେଠରୁ ଆହୁରି କାମ କରୁନୁ। କାହିଁକି ବନ୍ଦ ହେଲା ମାନେ ମାର୍କେଟିଂ ହେଲାନି। ମାର୍କେଟିଂ ଯଦି ହେଇଥାନ୍ତା ଏପର୍ଯ୍ୟନ୍ତ ଆମେ କାମ କରିଥାନ୍ତୁ। ମାର୍କେଟିଂ ଯେତେବେଳେ ହେଲାନି ସେତେବେଳେ ଆମେ ବନ୍ଦ କରିଛୁ। ଆଉ ଥରେ ଯଦି କାମ ହେଇଥାନ୍ତା ବୋଇଲେ ଭଲ ହେଇଥାନ୍ତା। ସପୁରୀ ମାଆମାନଙ୍କର, ଚାଷୀମାନଙ୍କର ସପୁରୀ ବହୁତ ନଷ୍ଟ ହେଇଯାଉଛି। ଏଠି କାମ ଯେତେବେଳେ ବନ୍ଦ ହେଲା ସେତେବେଳକୁ ବେଶୀ ମାନେ 5 ଟଙ୍କା 6 ଟଙ୍କାରେ ସେମିତିରେ ବିକ୍ରି ହେଇଯାଉଛି। ଆଗରେ ଆମେ କାମ କରିଥିଲା ବେଳକୁ 15 ଟଙ୍କାରୁ କାମ କରିଥିଲୁ। ଯେତେବେଳେ ଆମର କମ୍ପାନୀ ବନ୍ଦ ହେଲା ସେତେବେଳୁ 5 ଟଙ୍କା 6 ଟଙ୍କାରେ ବାହାର କରିକି ବିକ୍ରି କରୁଛନ୍ତି। ହେଲେ ବି ମଧ୍ୟ ଗଛରେ ନଷ୍ଟ ହେଇଯାଉଛି।
ସପୁରୀ ଜେଲି ଓ କଦଳୀ ଡ୍ରାଏ ଫ୍ରୁଟ୍ ତିଆରି ପାଇଁ ହୋଇଥିଲା ଫୁଡ୍ ପ୍ରୋସେସିଂ ୟୁନିଟ୍ର ନିର୍ମାଣ। ଏହି କେନ୍ଦ୍ର ବନ୍ଦ ହେବା ଦ୍ୱାରା ଅଞ୍ଚଳର ଶତାଧିକ ଆଦିବାସୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କ୍ଷତି ସହୁଛନ୍ତି। ଏହାର ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଅନୁମାନ ଏଥିରେ ଦୁର୍ନୀତି ହେଇଛି। ଦୁର୍ନୀତିର ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। 700 ଆଦିବାସୀ ଚାଷୀ, 700 ଆଦିବାସୀ SHG group ମହିଳା ଆଜି ମୁଣ୍ଡ ଉପରେ ହାତ ଦେଇ ବସିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ତଦନ୍ତ କରନ୍ତୁ, ସେଇ ମହିଳାମାନଙ୍କୁ ଉପଯୁକ୍ତ ଥଇଥାନ କରନ୍ତୁ, ଚାଷୀମାନଙ୍କୁ ଥଇଥାନ କରନ୍ତୁ। ପ୍ରକଳ୍ପଟି କେମିତି କାର୍ଯ୍ୟକ୍ଷମ ହୋଇପାରିବ ତା ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ଦାବି କରୁଛି।
ସେଟା ଆମର ଆମେ ପାଖାପାଖି 39 ଲାଖ ରୁପିଜ୍ ସେଥିରେ ଇନଭେଷ୍ଟମେଣ୍ଟ ପ୍ରଥମ ଫେଜ୍ରେ ହେଇଥିଲା, ଯେଉଁଥିରେ SHGର ଇଣ୍ଟରେଷ୍ଟ ଯେଉଁଟା ତାଙ୍କ ଟ୍ରେନିଂ କାପାସିଟି ବିଲ୍ଡିଂ ହେଡ଼୍ରେ ଥିଲା, ସେମାନେ କିଛି ପଇସା ସେଥିରେ ବଳକା ରହିଛି, ଯେଉଁଟାକି ଆମେ ପୁଣି ତାଙ୍କର ରିକାପାସିଟି ବିଲ୍ଡିଂ କରାଇବୁ ଏବଂ ତାଙ୍କୁ ଆହୁରି ସଶକ୍ତ କରିବାକୁ ଆଗାମୀ ଦିନରେ ଚେଷ୍ଟା କରିବୁ।
ବଜାରରେ ସପୁରୀ ଗୋଟା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାହୁକାରମାନେ କିନ୍ତୁ 4ରୁ 5 ଟଙ୍କାରେ କିଣି ନେଉଛନ୍ତି। ନଷ୍ଟ ହୋଇଯିବା ଭୟରେ ଆଦିବାସୀମାନେ ମଧ୍ୟ ଶାଗମାଛ ଦରରେ ଦେବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଭାବୀ ବିକ୍ରି ରୋକିବା ସହ ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି କେନ୍ଦ୍ର ନିର୍ମାଣ ହୋଇଥିଲା। ମାତ୍ର ପୂର୍ବ ସରକାରରେ ଅଣଦେଖା ଯୋଗୁଁ ବନ୍ଦ ପଡ଼ିଛି ଲକ୍ଷାଧିକ ଟଙ୍କାର ଫୁଡ୍ ପ୍ରୋସେସିଂ ୟୁନିଟ୍। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।